Everyone, welcome to all of you Adda 247 Odia family. ତ ପିଲାମାନେ, ମୁଁ ଆପଣଙ୍କର ସୁନିତା ମ୍ୟାମ୍ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ସୁନ୍ଦର ସେସନକୁ, ଯୋଉଥିରେ କି ଆମେ ଡିସ୍କସନ୍ କରିବା ଆମର OAS exam, ଯୋଉଟାକି ରହୁଛି ଆମର ସ୍କୁଲ ବ୍ରାଞ୍ଚ। ସେଇ ଏକ୍ଜାମ ରିଲେଟେଡ୍ କିଛି କ୍ୱେରିକୁ ନେଇକି ଆମେ ଡିସ୍କସନ୍ କରିବା କି ଆମେ କେମିତି ପ୍ରିପାରେସନ୍ କରିବା। ଦେଖ ପିଲାମାନେ, ନିହାତି ଭାବରେ ତୁମ ମନରେ ବି ଫ୍ରଷ୍ଟ୍ରେସନଟା ଥିବ, ତୁମେମାନେ ବି କହିବାକୁ ଚାହୁଁଥିବ କି ସବୁବେଳେ କହୁଛ, ଆକ୍ଚୁଆଲି ଏକ୍ଜାମ କେବେ? ତମେ କହୁଛ, ଆମେ ଶୁଣି ଶୁଣି ଆସୁଛୁ, ଆଜି ଆସିବ, କାଲି ଆସିବ, ପରଦିନ ଆସିବ, ଆର ମାସରେ ଆସିବ, ତା ପର ମାସରେ ଆସିବ, ତାହେଲେ କେବେ ଆସିବ ନୋଟିଫିକେସନ ଆଉ ଆମେ କେବେ ହବୁ ପ୍ରିପାରେସନ? ଆମ ପ୍ରିପାରେସନ କ'ଣ ରହିବ? ଆମେ ଡିମୋଟିଭେଟେଡ ହେଇଯାଉଛୁ, ଆମେ ସେତିକି ଫୁଲି ପ୍ରିପେୟାର ରହିପାରୁନୁ, ଆମର କନସିଷ୍ଟେନ୍ସି ଭାଙ୍ଗି ଯାଉଛି। କାହିଁକି ନା ଆମେ OAS prepare ହବୁ ବୋଲି ଖାଲି OAS କୁ ଅନେଇକି ବସିନୁ। ଆମର ବହୁତ ସାରା ଏମ୍, ବହୁତ ସାରା କାମ ଅଛି। ସେ କାମ ବ୍ୟସ୍ତତା ଭିତରେ ଆମେ କନଫ୍ୟୁଜ ହେଇଯାଉଛୁ, କୋଉଠୁ ଆରମ୍ଭ କରିବୁ, କ'ଣ କରିବୁ, କେମିତି କଲେ ଆମକୁ ଗୋଟେ ବେଟର ସକ୍ସେସ୍ ମିଳିପାରିବ। ଓକେ, ତ ଆଜିର ସେସନ ହିଁ ତୁମମାନଙ୍କ ପାଇଁ ଡିସ୍କସନ କ'ଣ ନା ଫାଇନାଲ ପ୍ରିପାରେସନ ଷ୍ଟ୍ରାଟେଜି ଆଣ୍ଡ କେବେ ଆସିପାରେ ନୋଟିଫିକେସନ, ତା ବିଷୟରେ ଆମେ ଡିସ୍କସନ କରିବା। ଆଣ୍ଡ ପିଲାମାନେ, ଏଠି ଯାହା ବି ଡିସ୍କସନ ହେଉଛି, ଯାହା ବି କୌଣସି ସୋର୍ସେସରୁ ମିଳିଛି କିମ୍ବା ଆମ ପାଖରେ ଯେତିକି ଖବର ଅଛି ତାକୁ ନେଇକି ହିଁ, ନା କି ଏଠି ମୁଁ ଜଣେ ମହାଜ୍ଞାନୀ ଆଣ୍ଡ ମୁଁ ଯାହା କହିଦେବି ସେଇଆ ହିଁ ହବ। ତ ନିହାତି ଭାବରେ ଫାଷ୍ଟ ମୁଁ ସେସନକୁ ଷ୍ଟାର୍ଟ କରିବା ଆଗରୁ ଗୋଟିଏ କଥା କହିବି, ଡିମୋଟିଭେଟ୍ ଜମା ବି ହୁଅନ୍ତୁ ନାହିଁ। ଯଦି ଆପଣ ଆଜି ପ୍ରିପାରେସନ କରୁଛନ୍ତି, ସକ୍ସେସଟା ଆପଣମାନଙ୍କୁ ଅପେକ୍ଷା କରିଛି। ଓକେ, ମୁଁ ଆସିବି, ମୁଁ କହିବି ଏମିତି ହେଲେ ଏଇଆ ହେଇଯିବ, ତମେ କହିବ ମ୍ୟାଡାମ କ'ଣ ସତରେ? କିଛି ପିଲା ଆସିବେ, କହିବେ ଖାଲି ଗପ କହୁଛ, ପୋଷ୍ଟ ବାହାରୁନି। ଆରେ ତମେ ଯୋଉଠି ଅଛ ଆମେ ବି ସେଇଠି ଅଛୁ। ପୋଷ୍ଟ ବାହାରୁନି ବୋଲି ଫ୍ରଷ୍ଟ୍ରେସନ ବି ଆମର ଅଛି। ଆମେ ବି ଚାହୁଁଛୁ କି ପୋଷ୍ଟ ବାହାରୁ, ପିଲାମାନେ କିଛି ପାଆନ୍ତୁ। କେହି ବି ଚାହାନ୍ତିନି କି ପୋଷ୍ଟ ନ ବାହାରୁ। ଏଇଟା ହଉଛି ପିଲାମାନଙ୍କର ଫ୍ରଷ୍ଟ୍ରେସନ। କିନ୍ତୁ ଗୋଟେ କଥା ପିଲାମାନେ ମନେ ରଖିଥାଅ, କେବେ ଫମ୍ପାରେ କେହି ଆସିକି ଆବାଜ ଉଠେଇବେନି। କାହିଁକି ନା ଗୋଟେ ଜିନିଷକୁ ନେଇକି ଖାଲି ଏମିତି ଆସିବ କି ଏଇଠି ଲେଖିଦେବି ଆସିଗଲା OAS notification, କିନ୍ତୁ ଭିତରେ କିଛି ନଥିବ। ଯଦି ମୁଁ ସେମିତି କରେ ତାହେଲେ ନିହାତି ତମର ଫ୍ରଷ୍ଟ୍ରେସନ ବଢିବ। କିନ୍ତୁ ଆମେ ସବିଶେଷ ଡିସ୍କସନ କରିବା କେବେ ଆସିପାରେ, କେବେ ଆସିଥିଲା ଆଣ୍ଡ ଆମେ କେମିତି ପ୍ରିପାରେସନ କରିବା, ଆମେ କୋଉମାନେ ଏଲିଜିବୁଲ। ଆମର ସବୁବେଳେ କନଫ୍ୟୁଜନ ରହୁଛି। ଆଣ୍ଡ ଆ ସହିତ ତୁମମାନଙ୍କର ପ୍ରିପାରେସନରେ ଯଦି କିଛି କ୍ୱେରି ଥାଏ, କେମିତି ତମମାନେ ଜାଣିପାରିବ, କେମିତି ଡାଇରେକ୍ଟଲି ଆମମାନଙ୍କ ସହିତ କଣ୍ଟାକ୍ଟକୁ ଆସିପାରିବ। ଓକେ, ତ ସେ ରିଲେଟେଡ୍ ଆଜିର ଡିସ୍କସନ ଡିଲେ ନ କରିକି ଦେଖିବା ପିଲାମାନେ କି ଦେଖ, ଏଇଠି ଯୋଉ ତମକୁ ଗୋଟେ ନୋଟିଫିକେସନ ଦେଖାଯାଉଛି ବା ଗୋଟିଏ ଜିନିଷର କିଛି ସ୍କ୍ରିନସଟ୍ ଅଛି ପିଲାମାନେ, ଏଠି କ'ଣ ନା ପଞ୍ଜୀକୃତ ହେଇଥିଲା ଗୋଟେ କ୍ୱେଶ୍ଚିନ୍, ଗ୍ରିଭାନ୍ସ ପଚରା ଯାଇଥିଲା କି ଚିଫ ସେକ୍ରେଟାରୀଙ୍କୁ 5 ଅକ୍ଟୋବର 2025ରେ, ଯୋଉଥିରେ କି ଆମର OAS exam related କେବେ କ'ଣ ନୋଟିଫିକେସନ ଆସିବ, କେବେ କ'ଣ ହବ, ଯୋଉଟାକି 2 ଜାନୁଆରୀ 2026ରେ ଫଇସଲା ହେଇଛି ବୋଲି ହେଇଛି। ଏବଂ ଆସିଛି କ'ଣ ନା Secretary, School and Mass Education, the requisition for requirement of 25 number of OAS post has been sent to OPSC by this department, letter number ଏଇଆ ବୋଲି ସେ ଦେଇଛନ୍ତି। ତ ପିଲାମାନେ, ଏଇ ଯୋଉ ଜିନିଷଟାକୁ ଦେଖିକି ବି ବହୁତ ଜଣ ମାନେ ବହୁତ ଚ୍ୟାନେଲରେ ଅଲରେଡି ଆସି ସାରିଲାଣି, ମୁଁ ଦେଖିଛି। ଆମେମାନେ ନିଜେ ମଧ୍ୟ ସାଙ୍ଗ ସାଙ୍ଗ ଭିତରେ ଡିଫରେଣ୍ଟ ଟେଲିଗ୍ରାମ ଗ୍ରୁପ ହଉ, ଡିଫରେଣ୍ଟ ହ୍ୱାଟ୍ସଆପ୍ ଗ୍ରୁପ ହଉ, ଆମେ ସମସ୍ତେ ସମସ୍ତଙ୍କୁ ସେୟାର କରୁଛେ। ଏବଂ କ'ଣ ନା ଡିମୋଟିଭେଟ୍ ହେଉଛି କି 25 ପୋଷ୍ଟ କେବେ ଲାଷ୍ଟ ଆସିଥିଲା ନୋଟିଫିକେସନ ନା ଲାଷ୍ଟ ନୋଟିଫିକେସନ ଆମର ଆସିଥିଲା 2021-22ର। ତ 2021-22ର ଯୋଉ 160 କିମ୍ବା 164 ପୋଷ୍ଟ ଆସିଥିଲା, ତାପରେ ସେଇ 160ରୁ ଯୋଉ 164 ପୋଷ୍ଟ ଆସିଥିଲା, ତାପରେ ଯଦି ଆମର 25ଟା ପୋଷ୍ଟ ଆସେ, ଆମେ ପ୍ରିପାରେସନ ହେଇକି ଲାଭ କ'ଣ? ବହୁତ ପିଲା ପଚାରୁଛନ୍ତି। ଯେତେବେଳେ ମୁଁ କିଛି ସେସନ ନିଏ, ମୁଁ ଦେଖେଇଛି କିଛି ପିଲା ସେଠି ହସନ୍ତି କି ଆସିଲ ତମେ, ଆଉ ତମେ ବଡ଼ ବଡ଼ କଥା କହୁଛ, ଆଉ 25ଟା ପୋଷ୍ଟ ପାଇଁ କହୁଛ। ପିଲାମାନେ, ଗୋଟେ ଜିନିଷ ମନେ ରଖିଥାଅ, ଗୋଟିଏ ପୋଷ୍ଟ ପାଇଁ ଯେତେବେଳେ ଆମର ଲାଇଫରେ ସବୁବେଳେ ଗୋଟେ ପୋଷ୍ଟ ପାଇଁ, ଯେମିତି ତମର ଯିଏ ଚିଫ ମିନିଷ୍ଟର ହଉଛନ୍ତି, ଜଣେ ହିଁ ଚିଫ ମିନିଷ୍ଟର ନା 10ଟା ଚିଫ ମିନିଷ୍ଟର ପୋଷ୍ଟ ବାହାରୁଛି? ଜଣେ ହିଁ ତମର ପ୍ରେସିଡେଣ୍ଟ ହଉଛନ୍ତି ଯିଏ ପୁରା ସାରା ଦେଶକୁ ସମ୍ଭାଳୁଛନ୍ତି। ତମର ପ୍ରାଇମ ମିନିଷ୍ଟର ଜଣେ ଯିଏ ବି ସମ୍ଭାଳୁଛନ୍ତି, ତ ସିଏ ସେଇ ପୋଷ୍ଟକୁ କେମିତି ଯାଇପାରୁଛନ୍ତି? ତ କେବେ ଡିମୋଟିଭେଟ ହୁଅନି କି 25। ଆମେ ଯେତେବେଳେ କିଛି ବି ଗ୍ରିଭାନ୍ସ ପଚାରୁ ପିଲାମାନେ, ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ଟେଣ୍ଟାଟିଭ ରିପ୍ଲାଏ ମିଳେ, 25, 100, 5000 କି 500, ଏମିତି ଆମକୁ ଗୋଟେ ନମ୍ବର ଅଫ ପୋଷ୍ଟର ଆମକୁ ଗୋଟେ ରିପ୍ଲାଏ ମିଳେ। କିନ୍ତୁ ଏଇ ଯୋଉ ଜିନିଷଟା ମିଳୁଛି ନା, ୟାକୁ ବି ଆମେ ସତ ବୋଲି କହିପାରିବା ନାହିଁ। କାହିଁକି ନା ଏଇ 25 ମେ ବି ଆମର 55 ହେଇଯିବ, ଏଇ 25 ମେ ବି ଆମର 15 ହେଇଯିବ। ତ ୟାର ସତ୍ୟାସତ୍ୟ କେତେ କି ସତରେ 25 ପୋଷ୍ଟ ପ୍ରୋସେସ୍, ମାନେ ଗଭର୍ଣ୍ଣମେଣ୍ଟର ସବୁ ଜିନିଷ ଆମର ଆମେ କହିପାରିବା ପ୍ରୋସେସରେ ଚାଲିଛି, କିନ୍ତୁ ସେଇ ପ୍ରୋସେସଟା କେତେବେଳେ ଫାଇନାଲାଇଜ ହବ ସେଇ ଜିନିଷଟା ଆମେମାନେ କହିପାରିବା ନାହିଁ। କିନ୍ତୁ ଏଇ ଆସୁରାନ୍ସ ରଖିକି ଆମେମାନେ ଯାଇପାରିବା, ଏଇ ଫେଥ୍ ରଖିପାରିବା କି ଆମର ବହୁତ ଜଲ୍ଦି ନୋଟିଫିକେସନ ଆସିବାକୁ ଯାଉଛି। ଆଣ୍ଡ ଯଦି ଆମେ କହୁଛେ କି ଏଇ ପୋଷ୍ଟଟା ଇନକ୍ରିଜ ହେଇକି ବି ଆସିବ, ଏମିତି ନୁହଁ କି 25 ଅଛି, 25 ପୋଷ୍ଟ ହିଁ ଆମର ବାହାରିବ। ପୋଷ୍ଟ ନିହାତି ଭାବରେ ବାହାରିବ। ତୁମେମାନେ ପ୍ରିପାରେସନ ମଧ୍ୟ ଜାରି ରଖ, କାହିଁକିନା ସବୁ ଜିନିଷରେ ଏମିତି ଗୋଟେ ଟେଣ୍ଟାଟିଭ ଦିଆଯାଏ ଆଣ୍ଡ ବାହାରିଲା ବେଳେ ହିଁ ଆମେ ଫାଇନାଲାଇଜ ଜାଣୁ ଆମର 100ଟା ବାହାରିଛି ନା 150ଟା ବାହାରିଛି ନା 200ଟା ନା 500ଟା। ବାସ୍ ଏତିକି କହିପାରିବା କି ଆମର 200 ପ୍ଲସ୍ ତ ସିଟ୍ ଯାଉନାହିଁ, ଆମର ସେଇ 100 ଭିତରେ ହିଁ ପୋଷ୍ଟ ବାହାରିବ। ଯଦି ଆମର ପୋଷ୍ଟ ଆସୁଛି ତାହେଲେ ସେଇ 100 ଭିତରେ ହିଁ ଆମର ପୋଷ୍ଟ ଆସିବ। ତ 100 ଉପରକୁ ଆମର ପୋଷ୍ଟ ଏକ୍ସଟେଣ୍ଡ ହବାର ଚାନ୍ସେସ୍ ବହୁତ କମ୍। ଓକେ, ତ ଏବେ କଥା ଆସୁଛି ଏକ୍ଜାମ ଯେବେ ଆସୁଛି ଆସୁ, ଏକ୍ଜାମ ଯେବେ ଆସୁଛି ଯେବେ ଆସୁ ନୁହଁ। ଏକ୍ଜାମ ଆମର 2021-22ରେ ଲାଷ୍ଟ ହେଇଥିଲା, 4 ଇୟର ଭିତରେ ଆମର ଆସିଯିବା କଥା। ତ ବଜେଟ୍ ଅଲରେଡ଼ି ଆମର ସାଙ୍କସନ୍ ହେଇସାରିଲାଣି ଏଜୁକେସନ୍ ପାଇଁ। ତ ସେଇ ଯେଉଁ ଏଜୁକେସନ୍ ପାଇଁ ବଜେଟ୍ ସାଙ୍କସନ୍ ହେଇସାରିଲାଣି, ନିହାତି ଭାବରେ ଆମର ପୋଷ୍ଟ ବହୁତ ଜଲ୍ଦି OAS exam ପାଇଁ ରିଲିଜ୍ ହେବ, ଯେଉଁଥିରେ କି ଆମେମାନେ ଜାଣିପାରିବା କି ଆମର କେତେ ପୋଷ୍ଟ ରହୁଛି, କ'ଣ ରହୁଛି। ଯେମିତିକି ଏବେ ରିସେଣ୍ଟଲି ଆମର କୋଉଥିପାଇଁ ନା ଡାଏଟ୍ ପାଇଁ ପୋଷ୍ଟ ବାହାରିଛି, ସେଇଭଳି ଭାବରେ ଯେମିତିକି ବହୁତ ବର୍ଷ ଅପେକ୍ଷା ପ୍ରତୀକ୍ଷା ପରେ ହିଁ ପୋଷ୍ଟ ଗୁଡ଼ାକ ବାହାରୁଛି, ସବୁ ବାହାରୁଛି, ଗୋଟିଏ ଗୋଟିଏ ପୋଷ୍ଟ ସରିଲା ପରେ ଆଉ ଗୋଟିଏ ପୋଷ୍ଟ ଆସିବ। So don't lose your hope, ବାସ୍ ପ୍ରିପାରେସନ୍ କର। ମୋତେ ଏଇ ବର୍ଷ ଯେମିତି ହେଲେ ମୁଁ ଯେଉଁ OAS exam ପାଇଁ ପ୍ରିପେୟାର ହେଉଛି ତାକୁ କ୍ରାକ୍ କରିକି ହିଁ ରହିବି। ଓକେ, ତ ଆମେ ଏଇଠି ଦେଖିବା କି ପ୍ରିପାରେସନ୍ ଷ୍ଟ୍ରାଟେଜି, ଆମେ କେମିତି ପ୍ରିପେୟାର କରିବା, କ'ଣ ପଢ଼ିବା, କ'ଣ ପଢ଼ିଲେ ବେଟର କରିପାରିବା। ଓକେ, ତ ଆମେ ଦେଖିବା OAS school branch generally includes, କ'ଣ କ'ଣ ଇନକ୍ଲୁଡ କରିଥାଏ? ଜେନେରାଲ ଇଂଲିଶ 100 ମାର୍କ, ଦେନ୍ କ'ଣ general knowledge and current affairs 100 mark. Okay, ତାପରେ କ'ଣ ତମର ଏଜୁକେସନ ଯୋଉ ରହୁଛି ସବଜେକ୍ଟ ରହୁଛି 150 ମାର୍କସର, ସିଏ ମଧ୍ୟ କ୍ୟାରି କରୁଛି। କ'ଣ ନା କୋର୍ ପେପର, ଯୋଉଟାକି ତମର ବିଏଡ୍ ଏମଏଡ୍ ଲେବୁଲରେ କିମ୍ବା ଗ୍ରାଜୁଏସନ୍ ଏବଂ ମାଷ୍ଟର୍ସ ଏଜୁକେସନ୍ ଲେବୁଲରେ ତମେ ଯାହା ପଢ଼ି ପଢ଼ି ଆସିଛ ସେଇ ସିଲାବସ୍ ଇଏ କଣ୍ଟେନ୍ କରୁଛି। ଦେନ୍ କ'ଣ subject concern optional or method paper ଯାହା ବି, ଏଇଟା ତ ଆମର ରହୁନି ସ୍କୁଲ ବ୍ରାଞ୍ଚରେ। ଆମର ମେନଲି ତିନିଟା ଜିନିଷ ରହୁଛି, general English, general knowledge and current affair, education paper. Okay, ତ ଏଇ ତିନିଟା ପେପରରେ ଆମକୁ ପ୍ରିପାରେସନ୍ କରିବାର ଅଛି। Focus mainly on education paper. ତ ତମକୁ ମେନ୍ ରହିଲା କି ଏଜୁକେସନ୍ ପେପରରେ ସପୋଜ ମୁଁ କହିବି ମୋର ଇଂଲିଶଟା ଏତେ ଭଲ ହଉନାହିଁ, ମୋର ଜେନେରାଲ ନଲେଜଟା ଏତେ ଭଲ ହଉନାହିଁ, ମୁଁ ତ ଏଜୁକେସନ୍ ବ୍ୟାକଗ୍ରାଉଣ୍ଡରୁ ଆସିଥିବି, ମୁଁ ନିହାତି ଭାବରେ ଆସିଛି ମାନେ ମୁଁ ବିଏଡ଼୍ କରିଥିବି, ନହେଲେ ମୁଁ ଏମ୍ଏଡ଼୍ କରିଥିବି, ନହେଲେ ମୁଁ ସିଟିଡାଏ କରିଛି, ନହେଲେ ମୁଁ କ'ଣ କରିଛି ନା ମୁଁ ନିହାତି ଭାବରେ MA education କରିଛି, ନିହାତି ମୋର ଏଜୁକେସନ୍ କଣ୍ଟେଣ୍ଟ ଭଲ ଥିବ, ତାମାନେ ମୁଁ ସେଇ ଲେବୁଲର ପ୍ରିପାରେସନ୍ କରିବି। ଓକେ, ଆଉ ଗୋଟେ ଜିନିଷ ପିଲାମାନେ, ଏଠି ଯେଉଁ ଜେନେରାଲ ଇଂଲିଶ ରହୁଛି, ତମର ଏସେ ଯାହା ବି ପଡୁଛି ନା କରେଣ୍ଟ ଜିନିଷକୁ ନେଇକି। ଓକେ, ଆରଥରକ ଯେମିତି ତମର କୋଭିଡ-19କୁ ନେଇକି ଏସେ ଆସିଥିଲା, ତ ବି ପ୍ରିପେୟାର କରେଣ୍ଟ ଜିନିଷ, ତମର କରେଣ୍ଟଲି ଯାହା ବି ଆସୁଛି ତମେ ସେଇ କରେଣ୍ଟ ଜିନିଷକୁ ନେଇକି ପ୍ରିପେୟାର ରୁହ କି ଏବେ ଆମର କ'ଣ ଇସ୍ୟୁଜ ହେଇଛି, କାହା ଉପରେ ଆମର ଏସେ ଆସିପାରେ। ତ ଏମିତି ନାହିଁ କି ଏସେ ମୁଁ ଏସେ ଲେଖିପାରିବିନି, ମୋର ହବନି, ମୁଁ ଭଲ ଲାଙ୍ଗୁଏଜ ଦେଇପାରିବିନି। ତମେ କରେଣ୍ଟ ନ୍ୟୁଜ୍ କ'ଣ ରହୁଛି, କରେଣ୍ଟ ଅପଡେଟ୍ କ'ଣ ରହୁଛି, ତା ସହିତ ନିଜକୁ ଇଣ୍ଟରଲିଙ୍କ କରିବାକୁ ଚେଷ୍ଟା କର, ଜାଣିବା ପାଇଁ ଚେଷ୍ଟା କର, ଆନାଲିସିସ୍ କର, ନ୍ୟୁଜ୍ ପେପର ପଢ଼, ସୋ that କ'ଣ ଆରାମସେ ଜେନେରାଲ ଇଂଲିଶ ପାର୍ଟ ତୁମର ହେଇଯିବ। ଆଉ ରହିଲା କ'ଣ ନା ତୁମର ସବଜେକ୍ଟ ପେପର, ଏଜୁକେସନ ପେପର, ତାକୁ ଦେଖ, ଫୋକସ୍ କର, ଯେତେରୁ ଯେତେ ପାରୁଛ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କର, ସୋ that କ'ଣ ହବ ତୁମର ଏଜୁକେସନ ପେପର ବି କ୍ଲିୟର ହେଇଗଲା। ଆଉ ଜେନେରାଲ ନଲେଜ, କରେଣ୍ଟ ଆଫେୟାର୍ସ ତାକୁ ମଧ୍ୟ ଆମେ ଛାଡ଼ି ପାରିବା ନାହିଁ, କିନ୍ତୁ ଯଦି ଟିକେ 19-20 ହେଉଛି ଆମେ ମ୍ୟାନେଜ କରିପାରିବା। ଓକେ, ନେକ୍ସଟ ଦେଖ କି ଏଜୁକେସନ ପେପରର ଆମେ ପ୍ରିପାରେସନ ଷ୍ଟ୍ରାଟେଜି କେମିତି ସ୍ମାର୍ଟ ଷ୍ଟ୍ରାଟେଜି ୱେରେ କୋଉ କୋଉ ଜିନିଷକୁ ଆମେ କଭର ଅପ୍ କରିପାରିବା। ଓକେ, ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଏଜୁକେସନାଲ ସାଇକୋଲୋଜି, ଯେଉଁଥିରେ different theories like Piaget, Vygotsky, Bruner, Bloom, ତା ସହିତ ଆମେ କ'ଣ ଲର୍ଣ୍ଣିଂ ପ୍ରୋସେସ୍ ଏଇ ଜିନିଷ ଗୁଡ଼ା ଦେଖିପାରିବା। ଏସବୁ ଜିନିଷ ଦେଖିପାଇଲେ ଇଣ୍ଟେଲିଜେନ୍ସ, ତ ଆମର ଇଣ୍ଟେଲିଜେନ୍ସ ଥିଓରି ହେଲା, ଏଇ ଜିନିଷ ଗୁଡ଼ା କ୍ରିଏଟିଭିଟି ହେଲା, ପର୍ସନାଲିଟି ହେଲା, ଆମର କ'ଣ ନା କ୍ରିଏଟିଭିଟି, Personality theory. ତ ଏଇ ସବୁ ଜିନିଷ ଗୁଡ଼ାକ ଆମେ ପଢ଼ି ପାରିଲେ ହିଁ କି ପର୍ସନାଲିଟି ଥିଓରି କିଏ ଦେଇଥିଲେ, କ୍ରିଏଟିଭିଟି କିଏ ଦେଇଥିଲେ, ଓକେ, ପର୍ସନାଲିଟି ଫ୍ୟାକ୍ଟର ଥିଓରି କାହା ଦ୍ୱାରା ଦିଆଯାଇଥିଲା, ଯେମିତିକି କ୍ୟାଟେଲ। କ୍ୟାଟେଲଙ୍କର ପିଏଫ୍ ଥିଓରିରେ ସେ କେତେ ପ୍ରକାର ଥିଓରି ବା କେତେ ପ୍ରକାର ଟ୍ରେଟ୍ସ କଥା କହିଛନ୍ତି, ସେ କେତେ ପ୍ରକାର ଫ୍ୟାକ୍ଟରକୁ ନେଇକି ଆନାଲିସିସ୍ କରିଛନ୍ତି ଏବଂ ସେଇ ଫ୍ୟାକ୍ଟର ଥିଓରିର ମେନ୍ ଏମ୍ କ'ଣ, ମେନ୍ ମୋଟୋ କ'ଣ, ସେ କାହାକୁ ଇନକ୍ଲୁଡ କରିଥିଲେ। ତ ଏଇଭଳି ଭାବରେ କ୍ୱେଶ୍ଚନ୍ସ ଆମକୁ ଦେଖିବାକୁ ମିଳିବ। ଓକେ, ଇଣ୍ଟେଲିଜେନ୍ସ ଯୋଉ ଫ୍ୟାକ୍ଟର ରହୁଛି, ଟୁ ଫ୍ୟାକ୍ଟର, ମଲ୍ଟି ଫ୍ୟାକ୍ଟର, ଏସବୁ ଜିନିଷ ଗୁଡ଼ା, SY model କିଏ ଦେଇଥିଲେ, SY ମଡେଲରେ କ'ଣ ଇନକ୍ଲୁଡେଡ୍ ଅଟେ, ତ ଏଇସବୁ ଜିନିଷ ବେସିକାଲି ଆମକୁ କଭର ଅପ୍ କରିବାର ଅଛି। ନେକ୍ସଟ ଆସିଲା କ'ଣ ନା ଫିଲୋସଫିକାଲ ଫାଉଣ୍ଡେସନ, ଯୋଉଥିରେ idealism, naturalism, pragmatism, sociological foundation like socialization, society and culture, society and education system, ଏ ସବୁ ଜିନିଷ ଆମକୁ ପଢିବାର ଅଛି କି ସୋସିଆଲାଇଜେସନ କନସେପ୍ଟ କିଏ କହିଛନ୍ତି, ଡିଫରେଣ୍ଟ ସୋସିଆଲାଇଜେସନ ଥିଓରି ଅଛି, ସେଇ ଥିଓରି ଗୁଡ଼ାକରେ କ'ଣ କୁହାଯାଇଛି ଏବଂ ତାର ମେନ୍ ମୋଟୋ କ'ଣ, ସେଇ ସବୁ ଜିନିଷ ଆମକୁ ଡିଟେଲରେ ବୁଝିବାର ଅଛି। ନେକ୍ସଟ ଆସିଲା curriculum and pedagogy, most important part, କି କରିକୁଲମର ଟାଇପ୍ସ, କରିକୁଲମ କେତେ ପ୍ରକାର, ପେଡାଗୋଜିକାଲ ସିଷ୍ଟମ କେମିତି ହବା ଦରକାର, ସେଇ ସବୁ ଜିନିଷ ଦେଖିବା। And last not the least, assessment and evaluation, ୟାକୁ ମଧ୍ୟ ଆମେ ଦେଖିବା। ସିଲାବସରେ ହୁଏତ ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ କୋଉଠି ଏତେ ମାତ୍ରାରେ ନାହିଁ, କିନ୍ତୁ କ୍ୱେଶ୍ଚନ ଆସିଯାଏ, ତ ଆମକୁ ଟିକେ ଫୋକସ୍ କରିବାକୁ ପଡ଼ିବ। Then educational administration and supervision, the most important and the last part of our syllabus କ'ଣ ନା educational administration and supervision. Administration କ'ଣ ହବା ଦରକାର, ସୁପରଭିଜନ କ'ଣ ହବା ଦରକାର, ଆଡମିନିଷ୍ଟ୍ରେସନ ପ୍ରୋସେସ କ'ଣ, ମ୍ୟାନେଜମେଣ୍ଟ ପ୍ରୋସେସ କ'ଣ, ତାର ଟାଇପ୍ସ କ'ଣ, ସବୁ details in details. Okay, NEP 2020 ହେଲା, RTE act ହେଲା, ତ ଏଇ ସବୁ ଜିନିଷ ଟିକେ ଡିଫରେଣ୍ଟ ପଲିସିଜ, ଡିଫରେଣ୍ଟ ଆକ୍ଟ, ଏଇ ସବୁ ଜିନିଷ ଆମକୁ ଭଲ ଭାବରେ ଦେଖିବାର ଅଛି। ଓକେ, ନେକ୍ସଟ ଦେଖିବା କ'ଣ ନା if your subject is, ତମେ ଯଦି ଆର୍ଟ୍ସରୁ ବିଲଙ୍ଗ କରୁଛ, ଆମେ କହୁଛେ ବହୁତ ସାରା କ୍ୱେଶ୍ଚିନ୍, ମ୍ୟାମ୍ ମୁଁ MBA କରୁଛି, ମ୍ୟାମ୍ ମୁଁ ସାଇନ୍ସ ପଢିଛି, ମ୍ୟାମ୍ ମୁଁ ଲିଟରେଚର ସବଜେକ୍ଟର ଛୁଆ, ମୁଁ ଯଦି ପ୍ରିପେୟାର ହେବାକୁ ଚାହୁଁଛି BEd ଟିକେ କରିକି ମୁଁ କେମିତି କରିବି? ଓକେ, ଯଦି arts background, focus on +2 and graduation depth, ଯାହା ବି ନଲେଜ ଅଛି ତମର, ଯାହା ବି ସବଜେକ୍ଟ ଏରିଆ ଅଛି, ତମକୁ କରେଣ୍ଟ ଆଫେୟାର ହେଲ୍ପଫୁଲ୍ ହେଇପାରେ। ଯଦି ଏଜୁକେସନ୍ ଅଛି, ତମକୁ ଏଜୁକେସନ୍ ମଧ୍ୟ ହେଲ୍ପଫୁଲ୍ ହେଇପାରେ। ସାଇନ୍ସ, ଯଦି ତୁମେ ସାଇନ୍ସରୁ ବିଲଙ୍ଗ କରୁଛ, ତାହେଲେ ଏଇଟା ତମର ଆଗ ନୁହଁ କି ପଛ ନୁହଁ। ଯେମିତିକି କରେଣ୍ଟ ଆଫେୟାର, ଜେନେରାଲ ନଲେଜ ହେଲା କି ତମର ଏଜୁକେସନ୍ ହେଲା, ତ ଏଇସବୁ ଜିନିଷ ଗୁଡ଼ାକ ତମକୁ ଏତେ ଜିନିଷ ଜାଣିବାର ବହୁତ ଆବଶ୍ୟକତା ଅଛି। ତମେ ଆଗରୁ ଏତେ କ୍ଲାରିଟି ତମର ନାହିଁ, ତ ଫାର୍ଷ୍ଟ କନସେପ୍ଟ କ୍ଲାରିଟି ଏବଂ ନ୍ୟୁମେରିକାଲ ପ୍ରାକ୍ଟିସ ଗୁଡ଼ାକ ତୁମେମାନେ କର। ଲାଙ୍ଗୁଏଜରେ କ'ଣ ନା ଗ୍ରାମାର, ପେଡାଗୋଜି ଆଣ୍ଡ ଲିଟରେଚର ବେସିସରେ ତୁମେ ତୁମର ପ୍ରାକ୍ଟିସ କର। Grammar correction for essay and letter writing, ତ ଗୋଟେ better essay and letter writing vocabulary କେମିତି ଷ୍ଟ୍ରଙ୍ଗ କରିବ, କେମିତି କ'ଣ ହେଇପାରିବ, ତା ପ୍ରତି ଫୋକସ୍ କର। ଓକେ, ଆଣ୍ଡ କ'ଣ ନା practice 10 to 15 MCQs daily and make short notes for quick revision. Okay, ତ ତମର ମେନ୍ ମୋଟୋ ରହିଲା ଡେଲି ଯୋଉ ବି ଚାପ୍ଟର ପଢୁଛ ତାଥିରୁ 15ରୁ 20ଟା କ୍ୱେଶ୍ଚିନ୍, ବେଶୀ ଯଦି ନ ହେଇପାରୁଛି ନାହିଁ, ଯେତେ ବେଶୀ ହେଇପାରିବ ସେତେ ଭଲ। ବଟ୍ ଯଦି ଆମର ବେଶୀ ହେଇପାରୁନି, ଆମେ 15 ଟୁ 20 କ୍ୱେଶ୍ଚିନ୍ସ କିମ୍ବା 10 ଟୁ 15 କ୍ୱେଶ୍ଚିନ୍ସ ନିହାତି ପ୍ରାକ୍ଟିସ୍ କରିବା and make a short notes. ଯଦି ମୁଁ କହିବି ସର୍ଟ ନୋଟ୍ସ କେମିତି, ସପୋଜ ପିଆଜେଟ୍ସ ଥିଓରି, ସପୋଜ ଆମେ ଏଇଠି କଲେ କ'ଣ ନା ଫର ଏକ୍ଜାମ୍ପଲ ପିଆଜେଟ୍ ଥିଓରି, ତ କ'ଣ ଆମେ କ'ଣ କରିବା, ତାଙ୍କର କ'ଣ କରିଦେବା, ତାଙ୍କର ମେନ୍ ଯୋଉ ୱାର୍ଡିଂ ଗୁଡ଼ା ମନେ ରଖିବା ପାଇଁ ଆମେ ଏଠି କରିଦେବା ଗୋଟେ ସ୍କିମା ହାଇପେନ୍ ଦେଇକି ଲେଖିଦେବା, ଦେନ୍ ଗୋଟେ ଲେଖିଦେବା ଆସିମିଲେସନ, ଦେନ୍ ଆମେ ଆକୋମୋଡେସନ ଲେଖିଦେଲେ, ଦେନ୍ ଆମେ କ'ଣ ଲେଖିଦେଲେ ନା ଇକ୍ୱିଲିବ୍ରେସନ ଲେଖିଦେଲେ। ଓକେ, ଚାରିଟା ଜିନିଷ ଲେଖିଦେଲେ ତ ମାଇଣ୍ଡରେ ଯେତେବେଳେ ଆମେ ଖାତା ମେଲାଉଥିବା ଆମକୁ ମନେ ପଡ଼ିଯିବ ସ୍କିମା କ'ଣ। ଆମେ ଗୋଟେ ଏକ୍ଜାମ୍ପଲ ଏଇଠି ଲେଖିଦେବା, ଆସିମିଲେସନ ଗୋଟେ ଏକ୍ଜାମ୍ପଲ, ଆକୋମୋଡେସନ ଗୋଟେ ଏକ୍ଜାମ୍ପଲ, ଇକ୍ୱିଲିବ୍ରେସନ ଗୋଟେ ଏକ୍ଜାମ୍ପଲ, ସୋ that ମୁଁ ଯେବେ ପେପର ମେଲେଇବି ମତେ ଜଣା ପଡ଼ିବ ପିଆଜେଟଙ୍କର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଏଇଆ ଥିଲା କି schema, assimilation, accommodation and equilibration. Then ଆମେ କ'ଣ କରିବା, ତାଙ୍କର ଷ୍ଟେଜେସ୍ ଆମେ ଜାଣିଲେ ଚାରିଟା ଷ୍ଟେଜେସ୍, ତାକୁ ସର୍ଟରେ ମନେ ରଖିଦେବା। କ'ଣ ନା SPCF, sensory motor, pre operational, formal operational, concrete operational, ଏଇଭଳି ଭାବରେ ଇଜିଲି ଆମେ ମନେ ରଖିପାରିବା। ଓକେ, ତ ଏଇ ସବୁ ଜିନିଷ ଏମିତି ଭାବରେ ତମକୁ ଯୋଉଟା ପସନ୍ଦ ଆସିବ। ମୁଁ ଜଷ୍ଟ ଏଇଟା ଗୋଟେ ଏକ୍ଜାମ୍ପଲ ଦେଲି। ଆମେ କ'ଣ ସର୍ଟ ନୋଟ୍ରେ ମନେ ରଖିପାରିବା, କେତେ ଦୂର ମନେ ରଖିପାରିବା। ଯଦି ଗାଦେ ଗାଦେ ଲେଖିବା ନା, ଆମକୁ ଲାଗିବ ଏତେ ସିଲାବସ୍ ଆମେ କେବେ କଭର ଅପ୍ କରିବା। ଓକେ, ନେକ୍ସଟ ହେଲା କ'ଣ ନା general knowledge and current affairs, focus on Odisha specific schemes, education related updates, budget, census, awards. ଏବେ ଆମର ବଜେଟ୍ ଆସିଯାଇଛି, ନିହାତି ଭାବରେ ବଜେଟକୁ ଫଲୋ କରିବ, ଭଲ ଭାବରେ ମୁଖସ୍ଥ କରିଦିଅ। ଇମ୍ପୋର୍ଟାଣ୍ଟ ଡେଜ୍ ମାନେ ଜାନୁଆରୀ ଠାରୁ ଡିସେମ୍ବର ପର୍ଯ୍ୟନ୍ତ ଯାହା ଇମ୍ପୋର୍ଟାଣ୍ଟ ଡେଜ୍ ଅଛି, ଓକେ, ତା ସହିତ ସେଇ ଡେଜ୍ର କ'ଣ ଥିମ୍ ରହିଛି, ଥିମ୍ ଗୁଡ଼ାକୁ ମଧ୍ୟ, ଇମ୍ପୋର୍ଟାଣ୍ଟ ଡେଜ୍ର ଯେଉଁ ଥିମ୍ ତାକୁ ମନେ ରଖିବ। ସ୍କୁଲ ଏଜୁକେସନ୍ ପଲିସିଜ୍ ମନେ ରଖିବ। ତ ୟା ପାଇଁ କ'ଣ ପଢ଼ିବାକୁ ପଡ଼ିବ ନା ହିନ୍ଦୁ ଏଜୁକେସନ୍ ସେକ୍ସନ୍ ହଉ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପୋର୍ଟାଲ ଅପଡେଟ୍ସ ସବୁବେଳେ ଚେକ୍ କରୁଥିବ ରିପିଟେଡଲି। ତା ସହିତ କ'ଣ ନା ଡେଲି ଷ୍ଟଡି ପ୍ଲାନ୍। ଓକେ, ଏବେ ଆସିଯିବା ଆମେ ଷ୍ଟଡି ପ୍ଲାନ୍କୁ। ଟାଇମ୍ 1 ଆୱାର ଦେବ କ'ଣ educational theory revision, 1 hour for subject paper, 45 minutes MCQ practice, 30 minutes current affairs, 30 minutes previous year questions. ଏଇଠି ଗୋଟେ କ୍ୱେଶ୍ଚିନ୍, ତମେ କହିବ କି ତମେ ତ ଗୋଟେ ବର୍ଷର କ୍ୱେଶ୍ଚିନ୍ ଆଭେଲେବୁଲ୍ ରଖୁଛ, ଆମେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ କେମିତି ପ୍ରାକ୍ଟିସ୍ କରିବା? ପିଲାମାନେ, ଏଠି previous year question does not mean ଆମେ କେବଳ OAS ର ପ୍ରାକ୍ଟିସ୍ କରିବା। ଯେତେ ଏଜୁକେସନ୍ ଅଛି, ସିଟେଟ୍ ହଉ, ଓଟେଟ୍ ହଉ, RST ହଉ, PGT ହଉ, ଯାହା ବି ଏକ୍ଜାମ୍ ଅଛି, SSB lecturer ହଉ, ତ ସେଇ ପର୍ଟିକୁଲାର ସବଜେକ୍ଟର ଯୋଉ ଯୋଉ କ୍ୱେଶ୍ଚିନ୍ସ ଆସୁଛି ସେଇ ସିଲାବସର, ଆମେ ସେଇ ସେଇ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କରିବା। ଓକେ, ଆଣ୍ଡ ତୁମର ଯଦି କାହାର ବି କ୍ୱେରି ଅଛି, କେମିତି ବି ଜାଣିପାରୁନ, ତମକୁ ଗୋଟେ ଗାଇଡାନ୍ସ ଦରକାର, ଓକେ, ଏଠି ତ ତଳେ ଗୋଟେ ନମ୍ବର ସ୍କ୍ରୋଲ କରୁଛି ତମେ ସ୍କ୍ରିନ୍ ଉପରେ, ତା ସହିତ କଣ୍ଟାକ୍ଟ କରିପାରିବ। ତା ସହିତ ଯଦି ତୁମକୁ ପର୍ସନାଲ ଗାଇଡାନ୍ସ କିଛି ବି ଦରକାର ଆଣ୍ଡ ତମେ ଚାହୁଁଛ ଜଣେ ଟିଚରଙ୍କ ସହିତ ତମେ ଗୋଟେ ଭଲରେ କଥା ହେବା ପାଇଁ, ତମର କିଛି ଏକ୍ସଟ୍ରା ଡାଉଟ୍ ଅଛି କ୍ଲିୟର କରିବା ପାଇଁ, ତମେ ମୋ ସହିତ ମଧ୍ୟ ମୋତେ ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବ ମୋ ନମ୍ବରରେ, ଯେମିତିକି ନୋଟ୍ ଡାଉନ୍ କରିପାରିବ ଯାହାର ବି ଦରକାର, 7978652383। ଓକେ, ଆଉ ଥରେ କହିଦେଉଛି କି 7978652383। ତ ମୋତେ ତ ଜାଣିଛ, ମୁଁ ତମର ଏଜୁକେସନ୍ ଫ୍ୟାକଲ୍ଟି, ଯାହାକି OAS exam ପାଇଁ ତମମାନଙ୍କୁ ପଢ଼ଉଛି। ଯଦି ବି କିଛି ବି କ୍ୱେରି ଅଛି, କେମିତି ପ୍ରିପାରେସନ୍ଟା ଆରମ୍ଭ କରିବ, କେଉଁ ବୁକ୍ ଫଲୋ କରିବାର ଅଛି, ଆମକୁ ଏ ଜିନିଷ ଡାଉଟ୍ ଅଛି, କେବେ କିଛି ବି କନଫ୍ୟୁଜନ୍ ଆସିପାରୁଛି, ଫିଲ୍ ଫ୍ରି, ତମେ କଲ୍ କରିପାରିବ, ଡାଇରେକ୍ଟଲି ବୁଝିପାରିବ ଏବଂ ତମର ଡାଉଟ୍ କ୍ଲିୟର କରିପାରିବ। ଓକେ, ଏତିକି ରହିଲା ଷ୍ଟ୍ରାଟେଜି। ତାପରେ ଆମର କମନ୍ ମିଷ୍ଟେକ୍ କ'ଣ ଆମେ ଫାର୍ଷ୍ଟ ଦେଖିବା। ଓନ୍ଲି ଥିଓରି ରିଡିଂ, ଆମେ କେବଳ ଗଲ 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 କରିକି ଥିଓରି ପଢ଼ି ଯାଉଛେ। ଇଗ୍ନୋରିଂ ଓଡ଼ିଶା ସ୍ପେସିଫିକ୍ GK, ଆକୁ ଟୋଟାଲ ଇଗ୍ନୋର ମାରି ଦେଉଛେ। Not practising MCQ, ଆମେ ଗୋଟେ ବି MCQ practice କରୁନେ, ଥିଓରି ପଢ଼ିଦେଲେ ଆମର ହେଇଯିବ। ନୋ ରିଭିଜନ ପ୍ଲାନ୍, ଆମେ କୌଣସି ସର୍ଟ ନୋଟ୍, କୌଣସି ଷ୍ଟ୍ରାଟେଜିକ୍ ପ୍ଲାନ୍ ବନଉ ନାହିଁ। ଏଇ ଗୁଡ଼ାକ କିନ୍ତୁ ଆମକୁ କରିବାକୁ ପଡ଼ିବ, ତାହେଲେ ଯାଇକି ଆମେ ଗୋଟେ ଏକ୍ଜାମ ପାସ୍ କରିପାରିବୁ। ଓକେ, ତାହେଲେ ଏବେ କଥା ଆସିଲା ଆମେ କେମିତି ପ୍ରିପାରେସନ୍ କରିବୁ। ଓକେ, ଯଦି ପ୍ରିପାରେସନ୍ କଥା କହିବ ତ ମୁଁ କହିବି କି start your preparation from today. Okay, ଆଜିଠାରୁ ହିଁ ପ୍ରିପାରେସନ୍ ପିଲାମାନେ ଆରମ୍ଭ କର। ତ ପ୍ରିପାରେସନଟା ଆମେ କେମିତି ଆରମ୍ଭ କରିବା ନା ଫାର୍ଷ୍ଟ ଥିଓରି ପ୍ଲସ୍ ସେଇ ଥିଓରିର MCQ, okay, ସେଇ ଥିଓରି ରିଲେଟେଡ୍ ପ୍ଲସ୍ ଯାହା ପାଉଛ କ'ଣ ନା PYQ ତମମାନେ ପ୍ରାକ୍ଟିସ୍ କର। ଆଣ୍ଡ ଯଦି ବି କିଛି ତମକୁ ଡାଉଟ୍ ହେଉଛି କୋଉଠୁ କେମିତି କ'ଣ ପ୍ରାକ୍ଟିସ୍ କରିବ, ତମେ ଡାଇରେକ୍ଟ ମୋତେ କଣ୍ଟାକ୍ଟ ବି କରିପାରିବ, କିଛି କଥା ନାହିଁ, ମୁଁ ଟ୍ରାଏ କରିବି ଯେତିକି ଦୂର ପାରିବି ସଲ୍ଭ କରିବା ପାଇଁ। ଓକେ, ତା ସହିତ ଆହୁରି ଗୋଟେ କ୍ୱେଶ୍ଚିନ୍ ବାର ବାର ଆସୁଛି, ଏଲିଜିବିଲିଟି କ'ଣ? ତମେ ଯଦି MA education କରୁଛ ପିଲାମାନେ, ୟେସ୍, ତମେ ମଧ୍ୟ ଏଲିଜିବୁଲ୍। ଯଦି MA ଅର୍ MSc ସହିତ ତମମାନେ କ'ଣ କରୁଛ ନା BEd କରିଛ, ତାହେଲେ ମଧ୍ୟ ତୁମେମାନେ ଏଲିଜିବୁଲ୍। ନହେଲେ ତମେ ଯଦି BEd ଆଉ MEd କରିଛ, ତାହେଲେ ମଧ୍ୟ ତମେ ଏଲିଜିବୁଲ୍। ଯଦି ତମେ CT plus MEd କରିଛ, ତାହେଲେ ମଧ୍ୟ ତୁମେମାନେ ଏଲିଜିବୁଲ୍। ଓକେ, MA education ମଧ୍ୟ ପିଲାମାନେ ପ୍ରିଭିୟସ୍ ଥର ଏଲିଜିବୁଲ୍ ହେଇଛନ୍ତି। MA, MSc ଅର୍ BEd ମଧ୍ୟ ଏଲିଜିବୁଲ୍, BEd MEd ମଧ୍ୟ ଏଲିଜିବୁଲ୍, CT ସହିତ MEd ପିଲା ମଧ୍ୟ ଏଲିଜିବୁଲ୍। ତମେ ଏତିକି କରିଥିବା ପିଲାମାନେ ନିହାତି ଭାବରେ OAS exam ପାଇଁ ଏଲିଜିବୁଲ୍। ଓକେ, ନୋ ମ୍ୟାଟର କି ମ୍ୟାମ୍ ମୋର ଅନର୍ସ ଏଇଆ ଥିଲା, ମ୍ୟାମ୍ ପିଜି ମୋର ହିନ୍ଦୀ ଥିଲା, ମ୍ୟାମ୍ ପିଜି ମୋର ସାଂସ୍କ୍ରିଟ ଥିଲା, ପିଜି ମୋର ଜୋଗ୍ରାଫି ଥିଲା, ତମକୁ ମାଷ୍ଟର ଡିଗ୍ରୀ ଦରକାର। ସିଏ ପଚାରିନି ତମର ପିଜି କୋଉ ସବଜେକ୍ଟ ଥିଲା। ତମେ କୋଉ ବି ସବଜେକ୍ଟରେ ମାଷ୍ଟର ଡିଗ୍ରୀ କରିଥିବ, ତା ସହିତ ବିଏଡ୍ କରିଥିବ, ଏମଏସସି କରିଛ। ତମେ ଏଇନା ପଚାରିବ, ମ୍ୟାମ୍ ମୋର କମ୍ପ୍ୟୁଟର ସାଇନ୍ସରେ ଏମଏସସି, ମୁଁ କ'ଣ ଓଏଏସ୍ ପକେଇ ପାରିବି? ୟେସ୍, ତମେ ମଧ୍ୟ ପକେଇ ପାରିବ ଯଦି ତମେ ବିଏଡ୍ ଗୋଟେ କରିଛ। ଓକେ, ତମେ ଏମଏସସି ବା ଏମଏ ଯୋଉ ବି ସବଜେକ୍ଟରେ କରିଥାଅ, ତମେ ଯଦି ବିଏଡ୍ କରିଛ ତାହେଲେ ମଧ୍ୟ ତୁମେ ଏଲିଜିବୁଲ। ଓକେ, ନେକ୍ସଟ ତ ଆଉ ଗୋଟେ ବିଗ୍ ଅପଡେଟ୍ ଆପଣ ସମସ୍ତଙ୍କ ପାଇଁ। ତ ପିଲାମାନେ, ଏଇଟା ବାଧ୍ୟବାଧକତା ନୁହେଁ, ଏଇଟା ଟୋଟାଲି ଅପସନାଲ। କି ଏଇଠି ଦେଖିପାରୁଥିବ ତୁମର ପଲିଟି ପାଇଁ, ଇଂଲିଶ ପାଇଁ ଫ୍ୟାକଲ୍ଟି ଅଛନ୍ତି SK sir, Amiya sir economics, Rabi sir geography. ମୁଁ ଏଇଠି ଅଛି, କ'ଣ ପଢ଼ଉଛି ତୁମମାନଙ୍କୁ କି ଏଜୁକେସନ ବିଷୟରେ। ମ୍ୟାମ୍ ଦି ଜଣ ଅଛନ୍ତି, ଜଣେ ଜେନେରାଲ ସାଇନ୍ସ ଆଉ ଜଣେ ହିଷ୍ଟ୍ରି। ତମର କରେଣ୍ଟ ଆଫେୟାର୍ସ ଯାହା ବି ମ୍ୟାମ୍ ପଢ଼େଇବେ, Subhasmita ma'am and Analisa ma'am general science. ତ ଏଇଭଳି ଭାବରେ ଫ୍ୟାକଲ୍ଟି ରହି ତ ତମ ପାଇଁ ଚାଣକ୍ୟ 2.0 Odisha Education Service school branch ପାଇଁ ପିଲାମାନେ 28 ଜାନୁଆରୀରୁ ଆମର ଷ୍ଟାର୍ଟ ହେଇଗଲାଣି। If ଏନିୱାନ୍ ଇଣ୍ଟରେଷ୍ଟେଡ୍, ତୁମେମାନେ ମଧ୍ୟ ବ୍ୟାଚ୍ରେ ନିଜକୁ ଏନରୋଲ୍ କରିପାରିବ। ତଳେ ସ୍କ୍ରୋଲ୍ କରୁଥିବା ନମ୍ବରରେ ତୁମେମାନେ କଣ୍ଟାକ୍ଟ କରିକି ନିଜେ ଜଏନ୍ ହେଇପାରିବ। ଆଣ୍ଡ ଯଦି କିଛି ପର୍ସନାଲି ତୁମର ଡାଉଟ୍ ଅଛି, ତମେମାନେ ମୋତେ ମଧ୍ୟ ପଚାରିପାରିବ। If you are interested, use YT46। ତ ଇଏ ରହୁଛି ତମ ପାଇଁ ପିଲାମାନେ ଭ୍ୟାଲିଡିଟି। ଆଣ୍ଡ ଏଇଥିରେ କେବଳ ନୁହଁ କି ଏକ୍ଜାମ୍, ତୁମର ଇଣ୍ଟରଭ୍ୟୁରେ ତୁମକୁ କେମିତି ରେଡି କରାଯିବ, ତୁମେ କେମିତି ଟୋଟାଲି ଜବ୍ ପାଇବା ଯାଏଁ ଫୁଲି ପ୍ରିପେୟାର୍ଡ ରହିବ, ଟୋଟାଲି ଉପରେ ଏଇ କୋର୍ସରେ ତୁମକୁ ଯେତିକି ବି ତୁମଠାରୁ ପ୍ରାଇସ୍ ରହିଛି ସେତିକିରେ ତୁମକୁ ସବୁ ଜିନିଷ ଆଭେଲେବୁଲ୍ ଅଛି। ଓକେ, ତ ଆଜିର ସେସନ୍ ଥିଲା କି ତୁମର ନର୍ଭସନେସ୍କୁ ଦୂର କରିବା, ବାସ୍ ତୁମକୁ ଟିକେ ମୋଟିଭେଟ୍ କରିବା। ଆଣ୍ଡ ତମେ ଯଦି ଇଣ୍ଟରେଷ୍ଟେଡ୍ ଅଛ, ନିହାତି ଭାବରେ ଏନରୋଲ୍ କରିପାରିବ। ଯଦି ଇଣ୍ଟରେଷ୍ଟେଡ୍ ନାହଁ, କିଛି ବି କଥା ନାହିଁ, ନିଜର ପ୍ରିପାରେସନ୍ ନିଜେ ଭଲ ଭାବରେ ଷ୍ଟାର୍ଟ କର। ତ ଯେଉଁମାନେ ଚାହୁଁଛ ବି ପ୍ରିପାରେସନ୍ କରିବା ପାଇଁ, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ, ଲେଟ୍ କର ନାହିଁ। କାହିଁକିନା ଇଏ ଦିନେ କି 2 ଦିନର କୋର୍ସ ନୁହେଁ କି ମାସକର କୋର୍ସ ନୁହେଁ। ଆମେ ଆଜି ପଢ଼ିଦେବା, କାଲି ଏକ୍ଜାମ୍ ପାସ୍ କରିଯିବା। ଆଜି ଜଏନ୍ କରିଦେବି, ନୋଟିଫିକେସନ୍ ବାହାରିଲା, କାଲି ପାସ୍ ମାର୍କ ଧରିକି ବସିଥିବି। ତ start your preparation from today. And ଯଦି ବି କିଛି ଡାଉଟ୍ ଅଛି, ମୋତେ ନିହାତି ଭାବରେ ପଚାରିପାରିବ ପିଲାମାନେ। ଆଜିର ସେସନକୁ ଆମେ ଏଇଠି ଏଣ୍ଡ କରିବା। ରହିଲି, ଧନ୍ୟବାଦ। ଯଦି କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ନିହାତି ଭାବରେ ପଚାରିବେ, ମୁଁ ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। Thank you every.